ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ପୁଣି ଭାରତ ଦେଖିବ କୃଷକଙ୍କ ପାୱାର। କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଗଠନର ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଦେଶବ୍ୟାପୀ ବନ୍ଦ ପାଳନ ପାଇଁ ଆହ୍ୱାନ। ବନ୍ଦ ରହିବ ବସ୍ ଓ ଟ୍ରେନ୍ ଚଳାଚଳ। ପ୍ରଚାର ମଇଦାନରୁ ମମତାଙ୍କୁ ଟାର୍ଗେଟ। ପଶ୍ଚିମବଙ୍ଗ ପୁରୁଲିଆରେ ଶାହଙ୍କ ରଣହୁଙ୍କାର। ସମ୍ବୋଧିତ ବେଳେ ବିଭିନ୍ନ ସମସ୍ୟା ନେଇ ଟିଏମସିକୁ କଲେ କଡ଼ା ସମାଲୋଚନା। ବଖାଣିଲେ ଏନଡିଏର ବିକାଶ ଯୋଜନା। ବଢୁଛି ସଂକ୍ରମଣ, ଅଣାୟତ୍ତ ହେଉଛି ସ୍ଥିତି। ଦିନକରେ ପୁଣି 53,476 ପଜିଟିଭ, 251 ମୃତ। 1,07,87,534ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 1,60,000 ପାର। କେନ୍ଦ୍ରରେ କୃଷି ଆଇନକୁ ନେଇ ଗୃହରେ ହୋହାଲା। ତିନି ରାଜ୍ୟରେ କାର୍ଯ୍ୟକାରୀ ନ କରିବାକୁ କଂଗ୍ରେସର ଦାବି। ଆସନ୍ତାକାଲି କାର୍ଯ୍ୟ ପରାମର୍ଶଦାତା କମିଟିରେ ହେବ ଆଲୋଚନା। ଏବଂ ବିଧାନସଭାରେ ବେକାରୀ ଝଡ଼। ରାଜ୍ୟରେ 18 ଲକ୍ଷ ବେକାର ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ। କଂଗ୍ରେସ କହିଲା ମାଓବାଦୀ ସାଜୁଛନ୍ତି ଯୁବକ। ମନ୍ତ୍ରୀ କହିଲେ ଦକ୍ଷତା ନିଯୁକ୍ତି ଉପରେ ଦିଆଯାଉଛି ଗୁରୁତ୍ୱ। ଆସିବା ଖବର ଭିତରକୁ। ଆସନ୍ତାକାଲି ଭାରତ ବନ୍ଦ। କେନ୍ଦ୍ର କୃଷି ଆଇନକୁ ବିରୋଧ କରି ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦେଶବ୍ୟାପୀ ବନ୍ଦ ପାଳନ କରାଯିବ। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ଏବଂ ରେଳ ସେବା ଆଦି ବନ୍ଦ ରହିବ। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି। ବନ୍ଦରେ ସାମିଲ ହେବାକୁ ସାଧାରଣ ଲୋକଙ୍କୁ ଅପିଲ କରିଛି କୃଷକ ସଂଗଠନ। ଏହାସହ ବ୍ୟବସାୟୀ ସଂଗଠନ, ଟ୍ରେଡ୍ ୟୁନିୟନ, ଟ୍ରକ୍ ଓ ବସ୍ ୟୁନିୟନ ଏହି ବନ୍ଦକୁ ସମର୍ଥନ ଦେବା ନେଇ ସୂଚନା ମିଳିଛି। ତେବେ ନିର୍ବାଚନ ହେବାକୁ ଥିବା 5ଟି ରାଜ୍ୟରେ ବନ୍ଦ ପାଳନକୁ ବାଦ୍ ଦିଆଯାଇଛି। ଅନ୍ୟପଟେ ବନ୍ଦକୁ ସମର୍ଥନ ଜଣାଇଲା କଂଗ୍ରେସ। ଆସନ୍ତା ବିଧାନସଭା ନିର୍ବାଚନ ପାଇଁ କସରତ ଜାରି ରହିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଗାମୀ ପଶ୍ଚିମବଙ୍ଗ ନିର୍ବାଚନରେ 200ରୁ ଅଧିକ ସିଟ୍ ଜିତିବା ନେଇ ଆତ୍ମବିଶ୍ୱାସ ଥିବା ପ୍ରକାଶ କରିଛନ୍ତି ରାଜନାଥ। ବଙ୍ଗଳା ସରକାର ଏହା ବୁଝିବା ଉଚିତ ଯେ ଗଣତନ୍ତ୍ର ସରକାର ସମ୍ବିଧାନ ମାଧ୍ୟମରେ ଚାଲିଥାଏ ଏବଂ ଅହଙ୍କାରରେ ନୁହଁ ବୋଲି ରାଜନାଥ ସିଂ କହିଛନ୍ତି।
मैं पूरी तरह से आश्वस्त हूं, आशान्वित नहीं, पूरी तरह से मैं आश्वस्त हूं कि भारतीय जनता पार्टी को 200 से अधिक सीटों पर बंगाल के चुनाव में विजय प्राप्त होगी। बंगाल की सरकार को इस बात को समझना चाहिए कि लोकतंत्र में सरकार अहंकार से नहीं चलती है, सरकार बराबर संविधान से चलती है। और लोकतंत्र में सरकार चलाने वाला शासक के रूप में नहीं बल्कि उसे सेवक के रूप में अपनी भूमिका का निर्वाह करना चाहिए।
ସେପଟେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନକୁ ନେଇ ଦେଖିବାକୁ ମିଳୁଛି ଘମାଘୋଟ ଲଢ଼େଇ। ଏହାରି ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହ ପୁରୁଲିଆରେ ଏକ ରାଲି ସମ୍ବୋଧିତ କରିଛନ୍ତି। ସମ୍ବୋଧନ ବେଳେ ମମତା ଦିଦିଙ୍କୁ ନିଶାନା କରିଛନ୍ତି ଶାହ। ଜଳ ସମସ୍ୟାକୁ ନେଇ ପୁରୁଲିଆ ଜିଲ୍ଲାରେ ଆପଣ ଘର ଟ୍ୟାପ୍ରୁ ପାନୀୟ ଜଳ ପାଇଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି। ଦିଦି ଲୋକଙ୍କୁ ଫ୍ଲୋରାଇଡ୍ ପାଣି ଦେଉଛନ୍ତି। ଥରେ ଦିଦି ଏଠାରୁ ଗଲା ପରେ ବିଜେପି ସରକାର 10,000 କୋଟି ଟଙ୍କା ବ୍ୟୟରେ ବିଶୁଦ୍ଧ ଜଳର ବ୍ୟବସ୍ଥା କରିବା ସହ ଅନେକ ଯୋଜନାମୂଳକ କାର୍ଯ୍ୟ କରିବାକୁ ସ୍ଥିର କରିଥିବା କହିଛନ୍ତି ଶାହ।
2 मई को दीदी को हटा दीजिए, 3 मई से हर गरीब को 5 लाख रुपए का स्वास्थ्य का पूरा खर्चा ये भारतीय जनता पार्टी। भारतीय जनता पार्टी की सरकार ने तय किया है कि जैसे ही बंगाल में भाजपा सरकार बनती है, हर किसान के घर में एक साथ, मेरी बात ध्यान से सुनना भैया, एक साथ 18,000 रुपया उसके बैंक अकाउंट में ट्रांसफर करने का काम ये भारतीय जनता पार्टी की सरकार।
ଦିଲ୍ଲୀ ଜିଏନ୍ସିଟିଡି ବିଲ୍କୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଟେରିଟୋରୀ ସଂଶୋଧନ ବିଲ୍ 2021କୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନକାରାତ୍ମକ ରାଜନୀତି କରୁଥିବା ସେ ଅଭିଯୋଗ କରିଛନ୍ତି। କେନ୍ଦ୍ର ରାଜନୈତିକ ଉଦ୍ଦେଶ୍ୟ ପାଇଁ ଏହା କରୁଛନ୍ତି, ହେଲେ ଦିଲ୍ଲୀ ସରକାର ଏହାର ଆଇନ ବିଶେଷଜ୍ଞଙ୍କ ସହ ପରାମର୍ଶ କରୁଛନ୍ତି ଏବଂ ବିକଳ୍ପ ଅନୁସନ୍ଧାନ କରୁଛନ୍ତି ବୋଲି କହିଛନ୍ତି ସିସୋଦିଆ।
अच्छे कामों को रोकने के लिए आज मोदी जी नेगेटिव राजनीति कर रहे हैं। मोदी जी को आज देश की तरक्की रोकने के लिए काम करने पड़ रहे हैं क्योंकि वो केजरीवाल जी से घबरा गए हैं।
उनको दिल्ली की तरक्की रोकनी पड़ रही है, उनको देश की तरक्की रोकने के लिए कानून लाने पड़ रहे हैं। वो तो देश के प्रधानमंत्री हैं, वो तो कहीं भी अच्छा काम कर सकते हैं, उनके पास तो स्पेस ही स्पेस है, पर वो अच्छे काम नहीं करेंगे। देश के प्रधानमंत्री होने के नाते अच्छे काम को समर्थन करना चाहिए, अच्छे काम को आगे बढ़ाने के लिए फैसिलिटेट करना चाहिए और चाहिए कि बाकी राज्यों में भी वो काम हो सके, पूरे देश की जनता को किसी अच्छे मॉडल का फायदा मिले। इसकी जगह नेगेटिव राजनीति कर रहे हैं। जनता भी देख रही है इस राजनीति को कि किस तरह से मोदी जी, जिसको देश की जनता ने इतना सम्मान दिया, आज वो नेगेटिव राजनीति पर उतर आए हैं और केजरीवाल जी की बढ़ती लोकप्रियता से असुरक्षित महसूस कर रहे हैं। तो पॉलिटिकल भी जवाब मिलेगा और साथ साथ में बाकी जो भी ऑप्शंस हैं सबको एक्सप्लोर कर रहे हैं, हम अपने लीगल एक्सपर्ट से बात कर रहे हैं।
ମହାରାଷ୍ଟ୍ରରେ ରାଜନୈତିକ ଅସ୍ଥିରତା ମଧ୍ୟରେ ଏମ୍ଭିଏର ମିଳିତ ମଞ୍ଚ ଉପରେ ରାଜ୍ୟ କଂଗ୍ରେସ ମୁଖ୍ୟ ନାନା ପାଟୋଲେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ସରକାର 5 ବର୍ଷ ଚାଲିବ, ହେଲେ ବିଜେପିର ଅଭିଯୋଗର କୌଣସି ଫରକ ପଡ଼ିବ ନାହିଁ। ଇଏ ଫେବିକଲ କା ମଜବୁତ ଜୋଡ଼ ହେ କହିଛନ୍ତି ନାନା ପାଟୋଲେ। ବିଜେପି ଯେତେ ଚାହିଁବ ମିଥ୍ୟା ଅଭିଯୋଗ କରିପାରନ୍ତି, ହେଲେ ଏହା ସରକାରଙ୍କୁ ପ୍ରଭାବିତ କରିବ ନାହିଁ। ସେମାନେ ମହାରାଷ୍ଟ୍ରକୁ ଅପମାନିତ କରିବାକୁ ଚେଷ୍ଟା କରୁଛନ୍ତି, ରାଜ୍ୟବାସୀ ସେମାନଙ୍କୁ କ୍ଷମା କରିବେ ନାହିଁ ବୋଲି ପ୍ରତିକ୍ରିୟା କହିଛନ୍ତି ପାଟୋଲେକର।
कोई गड़बड़ नहीं होगी, ये फेविकॉल का मजबूत जोड़ है, 5 साल ये सरकार चलेगी और कितना भी एलिगेशन ये लगाए, झूठ एलिगेशन ये है और ये एलिगेशन का कोई भी फर्क ये सरकार पर नहीं पड़ेगा। और ये जो महाराष्ट्र को बार बार बदनाम करने का काम बीजेपी कर रही है, महाराष्ट्र की जनता इनको कभी माफ नहीं। खासदार संजय राउत ये शिवसेना के खासदार है और शिवसेना ये यूपीए के मेंबर भी नहीं है। जब वो नहीं है तो जो कोई दिल्ली में ये बैठे बैठे वो राष्ट्रवादी के तो खासदार नहीं बन चुके हैं। अगर राष्ट्रवादी के खासदार बने हुए होंगे तो फिर इसके ऊपर मैं वक्तव्य करूंगा। वो एक बार एक क्लियरेशन आ जाए, एक स्पष्टीकरण आ जाए संजय राउत की तरफ से, तो फिर हम उनको जवाब देंगे। बिल्कुल है कि हमने खुद मुख्यमंत्री जी से कहा है कि भाई इस तरह के वक्तव्य गलत है, आप उनको बताइए। मुख्यमंत्री जी ने कहा कि हम बिल्कुल इसमें चर्चा करेंगे।
ଜୋର ଧରିଛି ନିର୍ବାଚନୀ ତାତି। ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦଳର ନେତା ଓ କର୍ମୀ। ସେପଟେ କେରଳ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିର ପ୍ରାର୍ଥୀ ଇ ଶ୍ରୀଧରନ ବିଜେପି ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
It may be an absolute majority even, or it could be a sizable number by which they will be the kingmakers. The two are different. You see, as a technocrat, I was working for the whole country. Now, as a politician, I am working only for Kerala. I am confident if I am elected and I can be very useful to the people of this place, I will have the same regard and respect from the people.
ଆଜି ଇଡିରେ ହାଜର ହେଲେ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ନେତ୍ରୀ ତଥା ଜାମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ଶ୍ରୀନଗର ସ୍ଥିତ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟରେ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ମେହବୁବା ମୁଫ୍ତି। ତାଙ୍କ ନାଁରେ ପୂର୍ବରୁ ଟଙ୍କା ହେରଫେର ମାମଲା ରହିଥିବା କାରଣରୁ ଏଜେନ୍ସି ତରଫରୁ ମେହବୁବାଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏନେଇ ଇଡି କାର୍ଯ୍ୟାଳୟ ବାହାରେ ଭାରୀ ସୁରକ୍ଷା ବଳ ନିୟୋଜିତ ମଧ୍ୟ କରାଯାଇଥିଲା। ଆଉ ରହିବନି ପରିବେଶ ପ୍ରଦୂଷଣର ଚିନ୍ତା। ମଣିପୁର ଇମ୍ଫାଲରେ ମଣିପୁର ନଗର ଉନ୍ନୟନ ଏଜେନ୍ସି ଅଧୀନରେ ବିକଶିତ ବର୍ଜ୍ୟବସ୍ତୁ ଶକ୍ତି କାରଖାନାର ଉଦ୍ଘାଟନ କରିଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଏହି ପ୍ଲାଣ୍ଟ କଠିନ ବର୍ଜ୍ୟବସ୍ତୁ ପରିଚାଳନା କରି ଶକ୍ତି ଉତ୍ପାଦନ କରିବା ସହ ରାଜ୍ୟର ପରିବେଶ ପ୍ରଦୂଷଣର ମାତ୍ରା କମାଇବ।
ଆଉ ରହିବନି ପରିବେଶ ପ୍ରଦୂଷଣର ଚିନ୍ତା। ଏଥର କଠିନ ବର୍ଜ୍ୟବସ୍ତୁରୁ ଉତ୍ପାଦନ ହେବ ତାପଜ ଶକ୍ତି। ଏପରି ଏକ ଅତ୍ୟାଧୁନିକ ପ୍ରକଳ୍ପ ଦେଖିବାକୁ ମିଳିଛି ମଣିପୁର ଇମ୍ଫାଲଠାରେ। ଲାମଡେଗରେ ମଣିପୁର ନଗର ଉନ୍ନୟନ ଏଜେନ୍ସି ବିଭାଗ ଅଧୀନରେ ବିକଶିତ ବର୍ଜ୍ୟବସ୍ତୁ ଶକ୍ତି କାରଖାନାର ଉଦ୍ଘାଟନ କରିଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଏନେଇ ଗଣମାଧ୍ୟମକୁ ସମ୍ବୋଧିତ କରି ଏନ୍ ବୀରେନ ସିଂ କହିଛନ୍ତି ଯେ ଏହି ପ୍ରକଳ୍ପ ପ୍ରଥମ ହୋଇଥିବା ବେଳେ ରାଜ୍ୟରେ ପରିବେଶକୁ ନେଇ ଥିବା ଚିନ୍ତା ଏହା ଦୂର କରିବାରେ ସହାୟକ ହେବ।
Jointly with Mahout inaugurated the 100 ton capacity solid waste management plant, which will also produce.
ମଣିପୁର ରାଜ୍ୟ ଶକ୍ତି ବିତରଣ company limited, Abhinav eco care PV limited ଏବଂ ଥର୍ମାଟେକ୍ ସିଷ୍ଟମ ଲିମିଟେଡରେ ମିଳିତ ଆନୁକୂଲ୍ୟରେ ନିର୍ମିତ ଏହି ଶକ୍ତି ଉତ୍ପାଦନ କେନ୍ଦ୍ର ପରିବେଶ ପ୍ରଦୂଷଣର ମାତ୍ରା କମାଇବାରେ ସହାୟକ ହେବ ବୋଲି ଆଶା କରାଯାଇଛି।
1 megawatt of power generation. And for this, I would like to congratulate the private company from Ahmedabad and the Power Department as well as the MoU Department for a successful mission.
ତେବେ ଏହି ପ୍ଲାଣ୍ଟ କଠିନ ବର୍ଜ୍ୟବସ୍ତୁ ପରିଚାଳନା କରି ଶକ୍ତି ଉତ୍ପାଦନ କରିବା ସହ ରାଜ୍ୟର ପରିବେଶ ପ୍ରଦୂଷଣର ମାତ୍ରା କମାଇବ। Bureau report, MBC news.
ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଦାବି କରିଛନ୍ତି କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ରାମଦାସ ଆଥୱାଲେ। କେନ୍ଦ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂହଙ୍କ ନିର୍ଯାତନା ଅଭିଯୋଗ ପରେ ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି। ଏନେଇ ଆରପିଆଇ ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି। ମହାରାଷ୍ଟ୍ର ସରକାର ହଟାଯିବା ପର୍ଯ୍ୟନ୍ତ କୌଣସି ଅନୁସନ୍ଧାନ ହୋଇପାରିବ ନାହିଁ, ତେଣୁ ରାଷ୍ଟ୍ରପତି ଏହା ଉପରେ ବିଚାର କରନ୍ତୁ ବୋଲି ଦାବି କରିଛନ୍ତି ଆଥୱାଲେ।
और उनको मैंने एक मेमोरेंडम मैंने दे दिया है और उसमें मैंने महाराष्ट्र में राष्ट्रपति शासन लागू करने की मांग किया है। उन्होंने इस पर विचार किया जाएगा ऐसा भी उन्होंने बोला है। और महाराष्ट्र में जो स्थिति बिगड़ती जा रही है, बहुत ही सीरियस घटना घटती जा रही है। वहाँ मुकेश अंबानी के घर पर मतलब स्फोटक रखने का काम एक पुलिस अधिकारी करता है, सचिन वाजे करता है। और सचिन वाजे को अनिल देशमुख बोलते हैं हर महीने को 100 करोड़ रुपए मिलना चाहिए, तो ये पहली बार ऐसा हुआ है। इसलिए महाराष्ट्र में राष्ट्रपति शासन लागू करना चाहिए, ऐसी मांग मैंने आरपीआई की तरफ से एक मेमोरेंडम देकर मैंने महामहिम के पास की है। हाँ, मैंने राष्ट्रपति को यही कहा है कि महाराष्ट्र में ये जो चल रहा है ये बहुत बड़ा गंभीर बात है और महाराष्ट्र में ये सरकार होते हुए वहाँ कोई मतलब ये पूरे मामले की इंक्वायरी तो नहीं हो सकती है। महाराष्ट्र सरकार को बर्खास्त करना चाहिए और वहाँ राष्ट्रपति शासन लागू करना चाहिए, तो उस पर विचार किया जाएगा, ऐसा उन्होंने हमको बताया है।
ପ୍ରକାଶ ପାଇଲା ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ଜେଇଇ ରେଜଲ୍ଟ। ମାତ୍ର 6 ଦିନର ପରୀକ୍ଷା ଫଳ ପ୍ରକାଶ କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। 13 ଜଣ ଛାତ୍ରଛାତ୍ରୀ 100% ନମ୍ବର ରଖିଥିବା ଜଣାପଡ଼ିଛି। ଦିଲ୍ଲୀର କାବ୍ୟା ଚୋପ୍ରା 300 ନମ୍ବର ରଖି ରେକର୍ଡ କରିଛନ୍ତି। ପ୍ରଥମ ମହିଳା ଭାବରେ ଜେଇଇ ମେନ୍ରେ ସେ 100% ନମ୍ବର ରଖିଛନ୍ତି ଏବଂ 99% ନମ୍ବର ରଖି ଦେବାଶିଷ ପଣ୍ଡା ଓଡ଼ିଶା ଟପର ହୋଇଛନ୍ତି। ତେବେ ଚଳିତ ବର୍ଷଠାରୁ ବର୍ଷକୁ 4 ଥର ଲେଖାଏଁ ଜେଇଇ ମେନ୍ ପରୀକ୍ଷା କରିବାକୁ ଏନ୍ଟିଏ ନିଷ୍ପତ୍ତି ନେଇଛି। ପୁଣି 5 ମାସର ବ୍ୟବଧାନ ପରେ ଦୈନିକ ସଂକ୍ରମଣ ହାର 50,000 ଟପିଲା। ଦିନକୁ ଦିନ ପୁଣି ବେକାବୁ ହେବାରେ ଲାଗିଲାଣି କରୋନା। ଦେଖିବାକୁ ମିଳିଲାନି ସମାନ ପରିସ୍ଥିତି। ଧୀରେ ଧୀରେ କରୋନା ଗ୍ରାଫ ଉପର ମୁହଁ ହେବାରେ ଲାଗିଲାଣି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 53,476 ଚିହ୍ନଟ ହେବା ସହ 251 ଜଣଙ୍କର ମୃତ୍ୟୁ ଘଟିଛି, ଯାହାଫଳରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,17,87,534କୁ ବୃଦ୍ଧି ପାଇଛି। ସେପଟେ ଦେଶରେ କରୋନା ଭାଇରସ ମାମଲା ଅତି ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାରି ମଧ୍ୟରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ବର୍ତ୍ତମାନ ଆଷ୍ଟ୍ରାଜେନିକା ଟିକା ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରତିବନ୍ଧକ ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ଜାରି ରହିବ। ଟିକା ରପ୍ତାନୀ ବନ୍ଦ କରିବାର ଏକ ପ୍ରମୁଖ କାରଣ ହେଉଛି ଭାରତରେ ଟିକାକରଣର ଗତି। ଅନେକ ରାଜ୍ୟ ସରକାରଙ୍କଠାରୁ ବିପୁଳ ପରିମାଣର ଟିକା ମାଗିଛନ୍ତି। ବର୍ତ୍ତମାନ ଦେଶରେ ଅନେକ ରାଜ୍ୟରେ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ ବଢୁଥିବା ମାମଲା ହେତୁ ଆସନ୍ତା ସପ୍ତାହରେ ଟିକା ପାଇଁ ଘରୋଇ ଚାହିଦା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଥବା ଡବ୍ଲ୍ୟୁଏଚ୍ଓର କୋଭେକ୍ସ ଯୋଜନା ଅଧୀନରେ ଭାରତ ବର୍ତ୍ତମାନ ସୁଦ୍ଧା ପ୍ରାୟ 66 ଦେଶରେ 60 ମିଲିୟନ ଡୋଜ୍ ଟିକା ପଠାଇଛି।
ସେହିପରି ଗତ କିଛି ଦିନ ମଧ୍ୟରେ ପୁଣି ମାତ୍ରାଧିକ ଭାବେ ବଢ଼ି ଚାଲିଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଏନେଇ ମହାରାଷ୍ଟ୍ର ଏବଂ ପଞ୍ଜାବରେ ବଢ଼ୁଥିବା ମାମଲା ଚିନ୍ତାର ବିଷୟ ପାଲଟିଛି। କେତେକ ଜିଲ୍ଲାରେ ସରକାରଙ୍କ ତରଫରୁ ନାଇଟ୍ କର୍ଫ୍ୟୁ ଜାରି ରହିଥିବା ବେଳେ ମୁମ୍ବାଇରେ ବସ୍ ଡିପୋରେ ଆରମ୍ଭ ହୋଇଛି କୋଭିଡ-19 ପରୀକ୍ଷା ଡ୍ରାଇଭ୍। ମହାମାରୀ କରୋନା ସଂକ୍ରମଣ ରୋକିବା ପାଇଁ ଆୟୋଜିତ ଏହି ଡ୍ରାଇଭ୍ରେ ପ୍ରତ୍ୟେକ ଯାତ୍ରୀଙ୍କୁ ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ସଂକ୍ରମଣକୁ ଦୃଷ୍ଟିରେ ରଖି ମୁମ୍ବାଇରେ ହୋଲି ଉତ୍ସବ ପାଳନ ନ କରିବାକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି।
कि अपने को जो अपने पास नहीं रहेगा तो अपना दिल जो के अच्छा हो जाता है, अपना मन में थोड़ा डर नहीं निकल जाता है। हाँ, नहीं तो टेस्टिंग नहीं किया तो अपने को आएगा क्या नहीं आएगा करके रहते हैं। इसमें क्या भी रिजल्ट आ गया तो अपना हाँ भाई हो गया कोरोना चेकिंग।
ନଜର ପକାଇବା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଫ୍ ଜୋନ୍ରେ ଓଡ଼ିଶା, ରାଜ୍ୟକୁ ନାହିଁ ୟୁକେ ଷ୍ଟ୍ରେନ୍ ଭୟ, ସୁସ୍ଥ ଅଛନ୍ତି ୟୁକେ ଫେରନ୍ତା। ୟୁକେରୁ ଫେରିଥିବା 3 ଜଣଙ୍କ ନିକଟରେ ନୂଆ ଷ୍ଟ୍ରେନ୍ ଦେଖାଦେବା ପରେ ବଢ଼ିଥିଲା ଚିନ୍ତା, ହେଲେ ସେହି ଚିନ୍ତା ଦୂର ହୋଇଛି। ସେପଟେ ସତର୍କତାମୂଳକ ପଦକ୍ଷେପ ନେବା ଲାଗି ପ୍ରଶାସନ ନେଇଛି ପଦକ୍ଷେପ।
ଓଡ଼ିଶାକୁ ନାହିଁ ୟୁକେ ଷ୍ଟ୍ରେନ୍ ଭୟ, ସୁସ୍ଥ ଅଛନ୍ତି ୟୁକେ ଫେରନ୍ତା। ସେଫ୍ ଜୋନ୍ରେ ରାଜ୍ୟ, ତଥାପି ଆବଶ୍ୟକ ସଚେତନତା। ଏନେଇ ମନୋବଳ ଦୃଢ କରାଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ଡିସେମ୍ବର ମାସରେ ୟୁକେରୁ ଫେରିଥିବା 3 ଜଣଙ୍କ ନିକଟରେ ନୂଆ ଷ୍ଟ୍ରେନ୍ ଦେଖାଦେବା ପରେ ବଢିଥିଲା ଚିନ୍ତା। ଚିକିତ୍ସା ପରେ ସେମାନେ ସୁସ୍ଥ ଅଛନ୍ତି। ବର୍ତ୍ତମାନ ରାଜ୍ୟରେ ଦୈନିକ 10,000ରୁ ଉର୍ଦ୍ଧ୍ୱ ଆରଟିପିସିଆର ଟେଷ୍ଟ କରାଯାଉଛି। ବିଶେଷ କରି ନୂଆପଡ଼ା, କନ୍ଧମାଳ, କଳାହାଣ୍ଡିରେ ଟେଷ୍ଟ ସଂଖ୍ୟା ବଢ଼ାଯାଇଛି। ନୂଆପଡ଼ାରେ ସଂକ୍ରମଣ ସଂଖ୍ୟା ବଢୁଥିବାରୁ ତାହାକୁ ଗୁରୁତର ସହ ନେଇଛନ୍ତି ସରକାର। ରାଜ୍ୟରେ ପୁନଃ ସଂକ୍ରମଣ ହାର ବଢ଼ିଥିଲେ ମଧ୍ୟ ତାହା ଅଧିକ ମାରାତ୍ମକ ନୁହେଁ। ରାଜ୍ୟରେ ସ୍ଥିତି ନିୟନ୍ତ୍ରଣାଧୀନ ବୋଲି ସେ କହିଛନ୍ତି।
ଆମ ଆଇଏଲ୍ଏସ୍କୁ ଯେଉଁ ସାମ୍ପୁଲ ଆମେ ଆନାଲିସିସ୍ କରୁଛୁ, ସେଗୁଡ଼ା ମେନଲି ହେଉଛି ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଆଉ ଛତିଶଗଡ଼। ଏଇ ଚାରିଟା ଡିଷ୍ଟ୍ରିକ୍ଟ, ଚାରିଟା ଷ୍ଟେଟ୍ରୁ ଆମ ଆଇଏଲ୍ଏସ୍କୁ ସାମ୍ପୁଲ ଆସୁଛି। ଏଇ ଯେଉଁ ତିନିଟା ଷ୍ଟ୍ରେନ୍ ଯେଉଁଟା NCDC କହିଛି ଯେ ଓଡ଼ିଶାରୁ ବାହାରିଥିଲା ଯେଉଁ ତିନିଟା, ସେଟା ଯେଉଁ ପ୍ରଥମେ ଯେଉଁ କାଲି ଯେଉଁ ଆମ chief secretary, additional chief secretary ଯେଉଁ କହିଥିଲେ, ସେମାନେ ଯେଉଁ ୟୁକେ ରିଟର୍ନ ଥିଲେ ସେମାନଙ୍କର ସାମ୍ପୁଲ ଏଠିକି ଆସିଥିଲା। ତାପରେ ସେଟା ଯାଇଥିଲା NIV ପୁନେରେ ଆନାଲିସିସ୍ ହେବାକୁ, ସେଇଥିରେ ତିନିଟା ମ୍ୟୁଟେସନ୍ ଆସିଥିଲା। ଏବେ ଯେଉଁ ଆମ ପାଖରେ ଯେଉଁ ସାମ୍ପୁଲ ଅଛି, ଆମେ ଆଇଏଲ୍ଏସ୍ରେ ଏପର୍ଯ୍ୟନ୍ତ 220ଟା ସାମ୍ପୁଲ ଆନାଲିସିସ୍ କରିଛୁ, ଯେଉଁଟାକି ଡିସେମ୍ବର, ଜାନୁଆରୀ, ଫେବୃଆରୀ। ତା ଭିତରୁ କେବଳ ଏପର୍ଯ୍ୟନ୍ତ ଗୋଟିଏ ଯେଉଁ ଡବଲ ମ୍ୟୁଟେସନ୍ ଯେଉଁଟା କହୁଛନ୍ତି, ସେଇଟା ଗୋଟେ ଥିଲା। ସେଇଟା କିନ୍ତୁ ସେ ସାମ୍ପୁଲଟା ଡିସେମ୍ବରରେ ଥିଲା, ଯେଉଁଥିରେ କି ସେ ଲୋକ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇସାରିଲାଣି ଆଉ ତାର ଯେଉଁ ଟ୍ରେସ୍ କଣ୍ଟାକ୍ଟ ଆଉ କାହାକୁ ଯାଇନି।
ସେପଟେ ରାଜଧାନୀର 4ରୁ ଉର୍ଦ୍ଧ୍ୱ ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ କୋଭିଡ ସଂକ୍ରମଣ ହେବା ପରେ ଆରମ୍ଭ ହୋଇଛି ଟେଷ୍ଟିଂ। ସଂକ୍ରମିତ ଛାତ୍ରଛାତ୍ରୀଙ୍କ ସଂସ୍ପର୍ଶରେ ଆସିଥିବା ଛାତ୍ରଛାତ୍ରୀଙ୍କର ବି ହେଉଛି ଟେଷ୍ଟିଂ। ପ୍ରତ୍ୟେକ ଦିନ 200 ଆରଟିପିସିଆର ଓ 1000 ଆଣ୍ଟିଜେନ୍ ଟେଷ୍ଟିଂ କରାଯାଉଛି। ଆଗାମୀ ଦିନରେ ମଲ୍ ଓ ମାର୍କେଟ ବିଲ୍ଡିଂରେ ଟେଷ୍ଟିଂ କରାଯିବ ବୋଲି କହିଛନ୍ତି ବିଏମସି କମିଶନର।
ସ୍କୁଲ ଅଥରିଟି ମାନଙ୍କୁ ବି ଆମେ ରିକ୍ୱେଷ୍ଟ ଆଜି କରିଛୁ, ସବୁଙ୍କୁ ମେସେଜ ବି ଦେଇଛୁ କି जो କୋଭିଡ ପ୍ରୋଟୋକଲ୍ ଅଛି ତାକୁ ନିହାତି ଯେମିତି ମାନିବା କଥା ସବୁ ମାନିବେ। ଆମର ଜୋନ୍ ୱାଇଜ୍ ଆମେ ଦୁଇ ଦୁଇଟା ଲୋକେସନ୍ ଚେଷ୍ଟା କରୁଛୁ ଆଣ୍ଡ because और ଏରିଆରେ ବି ଆମକୁ ଟେଷ୍ଟିଂ କରିବା ପଡ଼ୁଛୁ, ସୋ ସବସିକ୍ୱେଣ୍ଟ ଡେଜ୍ରେ ଆମେ ଆମର ଟିମ୍ ବଢ଼ାଇ କରି ନମ୍ବରଟା ଅଧିକା କରିବୁ। 600 ଆମର RT-PCR target ଅଛି ଆଣ୍ଡ ପାଖାପାଖି 1000 ଆମର ଟାର୍ଗେଟ୍ ଅଛି antigen, but there are other private labs also, ସେ ଜାଗାରେ ବି ଗୁଡ଼ାଏ ଟେଷ୍ଟ ହେଉଛି।
शनिवार को 20 तारीख को पहला प्री बोर्ड देने आया और चला गया स्कूल से। एक क्लास में बैठा था, वहां पर 9 दूनी 18 बच्चे थे वहां। उसके बाद वो बच्चा जो है घर चला गया। अगले दिन रात में 10 बजे उसके पेरेंट ने क्लास टीचर को फोन किया कि सर, मैं फादर बोल रहा हूँ उसका और मैं कोविड पॉजिटिव हूँ, तो क्या मुझे बच्चे को स्कूल भेजना चाहिए? क्लास टीचर ने उनको प्रॉपरली डिनाई कर दिया कि नहीं, आपको स्कूल भेजने की जरूरत नहीं है। डेली सैनिटाइजेशन होता है। हमारे पास 5 पॉइंट है, एक पॉइंट ये लगा है, एक गेट पे आप देख रहे हैं, इसके अलावा 4 पॉइंट स्कूल के अंदर हर जगह पर है जहां होने चाहिए। उसके अलावा गेट ड्यूटी जब गेट एंट्री जब होती है तो हमारे यहाँ प्रॉपर सैनिटाइज होता है बच्चा। उनको एक NOC दी गई है जिसमें प्रॉपर लिखा हुआ है कोविड गाइडलाइंस को फॉलो करेंगे, 6 फीट दूरी बना के रखेंगे।
ବିଦେଶରୁ ଆସୁଥିବା ଲୋକଙ୍କ ଭିତରେ ନୂଆ ଷ୍ଟ୍ରେନ୍ ଦେଖାଦେଉଥିବା ବେଳେ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନ, MBC news.
କେନ୍ଦ୍ରର କୃଷି ଆଇନକୁ ନେଇ ଗୃହରେ ହୋହାଲା। କଂଗ୍ରେସ ଦ୍ୱାରା ନିଆଯାଇଥିବା ସଂକଳ୍ପକୁ ଆଲୋଚନା କରାଯିବା ସହ ଏହି ତିନୋଟି ଆଇନକୁ ରାଜ୍ୟରେ କାର୍ଯ୍ୟକାରୀ ନ କରିବାକୁ ଦାବି କରିଛି କଂଗ୍ରେସ। ଆସନ୍ତାକାଲି କାର୍ଯ୍ୟ ପରାମର୍ଶଦାତା କମିଟିରେ ଏହା ଆଲୋଚନା ହେବା ସହ 5 ତାରିଖରେ ପ୍ରାଇଭେଟ୍ ମେମ୍ବରସିପ୍ରେ ଆଲୋଚନା ହେବ।
ସେପଟେ ବିଜେପିର କହିବା କଥା, ଏହା ଏକ ଐତିହାସିକ ଆଇନ।
କେନ୍ଦ୍ରର କୃଷି ଆଇନ ପ୍ରତ୍ୟାହାର ଦାବିରେ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ସେପଟେ ବିଧାନସଭାରେ ଏ ପ୍ରସଙ୍ଗକୁ ନେଇ ଉଠିଛି ଝଡ଼। କେନ୍ଦ୍ର ସରକାର ଯେଉଁ ତିନୋଟି କଳା କୃଷି ଆଇନ ଆଣିଛନ୍ତି, ତାକୁ ରାଜ୍ୟରେ କାର୍ଯ୍ୟକାରୀ କରାନଯାଉ ବୋଲି ଦାବି କରିଛି କଂଗ୍ରେସ। କଂଗ୍ରେସ ଦଳ ଏହା ଉପରେ ସଂକଳ୍ପ ଦେଇଛି। ଏହାକୁ ଗୃହରେ ଆଲୋଚନା କରାଯିବା ପାଇଁ ପାସ୍ କରାଯାଉ ବୋଲି ଦାବି କରିଛନ୍ତି ନରସିଂହ ମିଶ୍ର। ଏହି ଦାବି ନେଇ କଂଗ୍ରେସର ବିଧାୟକମାନେ ଅଡ଼ି ବସିଥିଲେ, ଯାହାକୁ ନେଇ କିଛି ସମୟ ଗୃହରେ ହୋହଲ୍ଲା ମଧ୍ୟ ହୋଇଥିଲା। ବହୁ ରାଜ୍ୟ ଏହି ଆଇନକୁ କାର୍ଯ୍ୟକାରୀ କରିନାହାନ୍ତି, ତେଣୁ ଓଡ଼ିଶା ମଧ୍ୟ ଏହାକୁ କାର୍ଯ୍ୟକାରୀ ନ କରିବାକୁ ଦାବି ହୋଇଛି।
ତିନୋଟି କଳା ବିଲ୍ କେନ୍ଦ୍ର ସରକାର ଆଣିଥିଲେ, ତା ଉପରେ କଂଗ୍ରେସ ଦଳ ତରଫରୁ ଆମେ ଦେଇଛୁ ତାକୁ ରେଜୁଲେସନ କରିବା ପାଇଁ, ଆଲୋଚନା କରିବା ପାଇଁ ଦେଇଛୁ। ନରସିଂହ ମିଶ୍ରଠୁ ଆରମ୍ଭ କରି ଆମେ ସମସ୍ତେ କଥା ସ୍ପିକରଙ୍କ ସହିତ ମାନେ କହିଲୁ ଯେ ତାକୁ ଆଲୋଚନାକୁ ଆଣ ଏବଂ ଆମର ଯେଉଁ ବିଲ୍ଟି ଦେଇଛୁ, ପ୍ରାଇଭେଟ ବିଲ୍ ଦେଇଛୁ, ଯେଉଁ ତିନୋଟି କଳା ବିଲ୍ ଉପରେ ପ୍ରାଇଭେଟ ବିଲ୍, ତା ଉପରେ ଆଲୋଚନା ଦରକାର। ସେଇଥିପାଇଁ ଆମେ ଗୃହରେ ହାଲଗୋଲା କରୁଛୁ।
ସେପଟେ ବିଜେପି କିନ୍ତୁ ଆଇନ ସପକ୍ଷରେ ମତ ରଖିଛି। କେନ୍ଦ୍ର ସରକାର ଆଣିଥିବା ତିନୋଟି କୃଷି ଆଇନକୁ ସମସ୍ତେ ସମର୍ଥନ କରିବା ଉଚିତ ବୋଲି ବିଜେପି କହିଛି। ପ୍ରଧାନମନ୍ତ୍ରୀ କେବେ କୃଷି ବିରୋଧୀ ନୁହନ୍ତି, ଓଡ଼ିଶାର ଚାଷୀମାନେ ଏହାକୁ ନେଇ କେବେ ଆନ୍ଦୋଳନ କରିନାହାନ୍ତି ବୋଲି ବିଜେପି କହିଛି। ସେପଟେ ବିଜେଡିର କହିବା କଥା, ଏ ପ୍ରସଙ୍ଗକୁ ନେଇ ଗୃହରେ କଂଗ୍ରେସ ଯେଉଁ ସଂକଳ୍ପ ଦେଇଛି, ସେ ନେଇ କାର୍ଯ୍ୟ ପରାମର୍ଶଦାତା କମିଟିରେ ଆଲୋଚନା ପରେ ଯାହା ନିଷ୍ପତ୍ତି ହେବ।
ବିରୋଧୀ ଦଳ କଂଗ୍ରେସ ଉଠେଇଛି, ସଂକଳ୍ପ ଆଣିବ, ଏଇଟା ଗୋଟେ ନିରାଧାର ଏବଂ କଂଗ୍ରେସ ଦଳର କିଛି ସତ୍ତା ନାହିଁ ଭାରତବର୍ଷରେ। ସେମାନେ ଏହା କହିବେ କାଲି ଭାରତ ବନ୍ଦକୁ ଆମେ କେହି ସପୋର୍ଟ କରିବାର ନାହିଁ ଏବଂ ଏଇ କୃଷି ବିଲ୍ ତିନିଟା ଯାକ ଏହା କୃଷକଙ୍କର ସ୍ୱାର୍ଥରେ ଅଣାଯାଇଛି। ସର୍ବଦଳୀୟ ବୈଠକରେ ଚର୍ଚ୍ଚା ହେବ, କ'ଣ ହେବ, ତାପରେ ରିଜଲ୍ୟୁସନ୍ ଆଣିବେ ନ ଆଣିବେ, ଏଇଟା ସରକାରୀ ଦଳର ପ୍ରାୟୋରିଟି। କିନ୍ତୁ ଆମେ ଏହି ବିଲ୍କୁ କେବେ ବି ବିରୋଧ କରିବୁ ନାହିଁ ବିଧାନସଭା ଫ୍ଲୋର।
କୃଷି ଆଇନ ସମ୍ପର୍କରେ ଗୋଟେ ସ୍ୱତନ୍ତ୍ର ରିଜଲ୍ୟୁସନ୍ ସଂକଳ୍ପ ଆଣିବା ପାଇଁ ଯେଉଁ ନୋଟିସ୍ ଯାଇଛି, ତାକୁ ମାନ୍ୟବର ବାଚସ୍ପତି କହିଛନ୍ତି ତାକୁ ତର୍ଜମା କରିବେ ଏବଂ ବିଜନେସ୍ ଆଡ଼ଭାଇଜରୀ କମିଟିରେ ତାକୁ ଆଲୋଚନା କରିବେ। ଆମେ ସଂକଳ୍ପ ଜରିଆରେ ହୁଏତ ସେ ଆଇନର କ'ଣ ସଂଶୋଧନ କଥା କହିଲେ ସେ ଗୋଟିଏ ଲୋକମତକୁ ପ୍ରଭାବିତ କରିବା ପାଇଁ ହେବ, କିନ୍ତୁ ଆଇନର ବ୍ୟବସ୍ଥା ଯାହା ଅଛି ତାକୁ ଭାରତ ସରକାର ହିଁ କରିବେ।
କେନ୍ଦ୍ରର ତିନି କୃଷି ଆଇନ ବିରୋଧରେ ଆଲୋଚନା କରି ସଂକଳ୍ପ ପାଇଁ କଂଗ୍ରେସ ପକ୍ଷରୁ ଦାବି କରାଯିବା ପରେ ବାଚସ୍ପତି ରୁଲିଂ ଦେଇଛନ୍ତି। ଆସନ୍ତା ଏପ୍ରିଲ 5 ତାରିଖରେ ଥିବା ପ୍ରାଇଭେଟ ମେମ୍ବରସିପ୍ ଆଲୋଚନା ହେବ। ବାଚସ୍ପତିଙ୍କ ଘୋଷଣା ପରେ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ ପରେ ପୁନଶ୍ଚ ବାଚସ୍ପତିଙ୍କ ଘୋଷଣା। ଆସନ୍ତାକାଲି ଏହି ପ୍ରସଙ୍ଗ କାର୍ଯ୍ୟ ପରାମର୍ଶଦାତା କମିଟିରେ ଆଲୋଚନା ହେବ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ସମୟ ସରିଛି, MBC 360କୁ ଏଇଠି ରଖୁଛୁ। ନମସ୍କାର।